ନୟାଗଡ଼ ଜିଲ୍ଲାର ନୟାଗଡ଼ ପୁରୁଣା ରାଜବାଟୀଠାରେ ନୟାଗଡ଼ ବ୍ଲକର ଗଦାଧର ପ୍ରସାଦ ପଞ୍ଚାୟତର ହରିପୁର ଗ୍ରାମରେ ବିଜେଡିର ଗୁଣ୍ଡାରାଜ ବିରୋଧରେ ନୟାଗଡ଼ର ରାଣୀମା ତଥା କନ୍ଧମାଳର ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରତ୍ୟୁଷା କହିବା କଥା, 5/5/2023 ତାରିଖରେ ପ୍ରତ୍ୟୁଷା ହରିପୁର ଗ୍ରାମରେ ଏକ ଜନସମ୍ପର୍କ ପଦଯାତ୍ରା ସହିତ ଏକ କର୍ମୀ ସମ୍ମିଳନୀ କରିଥିଲେ। ସେହି କର୍ମୀ ସମ୍ମିଳନୀରେ ଶତାଧିକ ଲୋକ ଯୋଗ ଦେଇଥିଲେ। ପଦଯାତ୍ରା ପୂର୍ବରୁ 4/5/2023 ତାରିଖ ସନ୍ଧ୍ୟାବେଳେ ଗଦାଧର ପ୍ରସାଦର ସରପଞ୍ଚ ଲକ୍ଷ୍ମୀଧର ପାତ୍ରଙ୍କ ନେତୃତ୍ୱରେ 40ରୁ 50 ବିଜୁ ଜନତା ଦଳର ଯୁବକ ମଦ ପିଇ ହରିପୁର ଘରେ ଘରେ ବୁଲି ଗାଳିଗୁଲଜ ଏବଂ ଧମକ ଦେଇଥିଲେ। ଯିଏ ଘରୁ ବାହାରିବ ବା ରାଣୀଙ୍କ ସାଙ୍ଗରେ ପଦଯାତ୍ରାରେ ଯୋଗଦେବ, ତାକୁ ଜୀବନରୁ ମାରି ଦିଆଯିବ। ଏହି କଥା ରାଣୀମାଙ୍କ ନଜରକୁ ଆସିବା ପରେ ରାଣୀମା ନୟାଗଡ଼ ଏସ୍ପିଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଏସ୍ପି ଇଟାମାଟି ଆଇଆଇସିଙ୍କୁ ହରିପୁର ପଠାଇଥିଲେ। ଆଇଆଇସିଙ୍କ ସାଙ୍ଗରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀଧର ପାତ୍ର ଏବଂ କେତେକ ବିଜେଡି ଗୁଣ୍ଡା ଯୁକ୍ତିତର୍କ କରି ବିଜେପି ପତାକା କିଏ ଧରିବେ ନା ନାହିଁ କି କୌଣସି ବିଜେପି ସ୍ଲୋଗାନ ଦେବେ ନାହିଁ କହି ଯୁକ୍ତି ବାଢ଼ିଥିଲେ। ଯାହାଫଳରେ ସେହିଦିନଠାରୁ ଉକ୍ତ ଗ୍ରାମରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସେହି ଦିନଠାରୁ ବିଧାୟକଙ୍କ ପ୍ରରୋଚନାରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ। ଏ ବିଷୟରେ ଇଟାମାଟି ଥାନାରେ ମାନସ ପ୍ରଧାନ ଏବଂ ତାଙ୍କ ମା ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଇଟାମାଟି ଥାନା ଅଧିକାରୀ କୌଣସି କଥା ଶୁଣିନଥିଲେ। ଯାହାଫଳରେ ମାନସ ଏବଂ ତାଙ୍କ ପରିବାର ଲୋକଙ୍କୁ ଧମକାଇ ଯଦି କେସ୍ ନ ଉଠାଇବୁ, ତୁମ ପରିବାରକୁ ଜୀବନରେ ମାରିଦେବୁ ବୋଲି କହିଥିଲେ। ଏଣୁ ଏମାନଙ୍କ କଥା ନ ଶୁଣିବାରୁ 4/6/2023 ତାରିଖ ଦିନ ସକାଳ 10 ଘଟିକା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମାନସ ପ୍ରଧାନଙ୍କ ଘରକୁ ଲକ୍ଷ୍ମୀଧର ପାତ୍ର, ଦୁର୍ଗାମାଧବ ପଣ୍ଡା, ଯିଏକି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି, ଏମାନଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ବିଜେଡି ଗୁଣ୍ଡା ମାନସଙ୍କ ଘରେ ପଶି ମାନସଙ୍କ ମାଙ୍କୁ ଧର୍ଷଣ କରିବା ପାଇଁ ନଙ୍ଗଳା କରି ଟଣାଉଟରା କରିବାରୁ ସେହି ସମୟରେ ମାନସ ମାର ଏହି ଅବସ୍ଥା ଦେଖି ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ସମୟରେ ତାଙ୍କ ମାକୁ ଏକ ଖଣ୍ଡା ସାହାଯ୍ୟରେ ମୁଣ୍ଡକୁ ହାଣି ଦେଇଥିଲେ। ଯାହାଫଳରେ ମାନସ ଉତ୍ତପ୍ତ ହୋଇ ଏକ ଠେଙ୍ଗା ସାହାଯ୍ୟରେ ମାକୁ ରକ୍ଷା କରିବା ପାଇଁ ଲକ୍ଷ୍ମୀଧର ପାତ୍ରଙ୍କୁ ପ୍ରହାର କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେଣୁ ଏଠି ପ୍ରତ୍ୟୁଷା କହିବା କଥା, ବିଧାୟକଙ୍କ ପୋଷା ଗୁଣ୍ଡାମାନଙ୍କର ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ହାତ ହତିଆର ଧରି ଧମକ ଚମକ, ବଳାତ୍କାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଏବଂ ପୋଲିସର ପାରିଆ ପାଣିବାର ଏକ ନମୁନା। ଏହାର ମଧ୍ୟ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆପଣମାନେ ସମସ୍ତ ଜାଣୁଛନ୍ତି ହରିପୁର ବିଷୟରେ। ହରିପୁରରେ ଯେଉଁ ଗୁଣ୍ଡାରାଜ ଚାଲିଛି, ଏହା ଉପରେ ଆମେ ଆଲୋଚନା କରୁଛି। आप लोग जानते हैं कि हरिपुर में वन साइडेड वोट हो रहा था, बीजेडी का दबदबा था, बीजेडी का गढ़ था। अभी ओपनली लोग आके हमारे नेतृत्व में हमारे साथ घूम रहे हैं और बीजेपी में ज्वाइन किए हैं। जब से ज्वाइन किए, उन लोग के ऊपर में कंटिन्यूसली हरास किया जा रहा है। किसी को फिजिकल असॉल्ट हो रहा है तो घर घर में घुस के लेडीज़ लोग के ऊपर अत्याचार हो रहा है, रॉबरी हो रहा है और ये कंटिन्यूस प्रोसेस चल रहा है। और जब पुलिस स्टेशन में जाके इसके ऊपर में लोग कंप्लेन कर रहे हैं, एफआईआर दे रहे हैं, तो यहाँ के आईआईसी इसके ऊपर में गेम खेल रहा है और बहुत सारा केसेस उसमें उलझा के उसमें फॉरवर्ड करके आगे भेजा जा रहा है, उसको उसी में कंफ्यूज करके रखा हुआ है। वेयर बीजेडी के लोग की छूट है और वो लोग ऊपर नहीं घूमते हैं। कितने बार हम भी खुद थाना में गए हैं, हम भी हायर अथॉरिटी से बात किए हैं, एसपी से बात किए हैं, एसडीपीओ से बात किए हैं। और यहाँ तो सबसे स्ट्रेंज है कि नयागढ़ में एसपी और एसडीपीओ का भी बात नहीं रखा जाता है। ये आईआईसी लोग का दबदबा है यहाँ पे, तो ये हमको देखने को मिल रहा है, क्योंकि उन लोग का भी कोई से नहीं है इसके ऊपर में। और आईआईसी क्या कर रहा है? जानबूझ के इसको डिले कर रहा है हर मैटर्स को और जो क्रिमिनल्स हैं उन लोगों को भागने के लिए टाइम देते हैं और जो लोग कंप्लेन करने गए उन्हीं के ऊपर में उल्टा अट्रॉसिटी केसेस लगा के उन्हीं के ऊपर में ये अत्याचार कर रहे हैं पुलिस लोग। और ऑन पर्पस जो सदर थाना में थे ये आईआईसी दीपक, उनको अभी जानबूझ के यही पर्पस से यहाँ पे ईटामाटी थाना में भेजा गया है कि ये डिस्टर्बेंस क्रिएट किया जाए करके। और ये आप सब लोग जानते हैं, क्योंकि ये लोग कुछ भी किसी चीज़ में भी ये थोड़ा भी कोऑपरेट नहीं कर रहे हैं। आम जनता का बात नहीं सुनाई दे रहा है, हमारे माँ बहन का सम्मान नहीं हो रहा है। और जब ये लोग ओपनली जाके जब कंप्लेन कर रहे हैं तो उल्टा उन्हीं लोग के ऊपर में रूड बिहेवियर करना, उन्हीं लोग के ऊपर में केस लगाना, ये सब डेमोक्रेसी का हत्या हो रहा है। और अगर पुलिस इसके ऊपर में फोकस नहीं करेंगे और जो भी
ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।